ରାଜ୍ୟରେ ଅଘୋଷିତ ବିଦ୍ୟୁତ୍ କାଟକୁ ନେଇ ଉପଭୋକ୍ତାଙ୍କ ଅସନ୍ତୋଷ ତେଜିଛି, ଆନ୍ଦୋଳନ ବି ହୋଇଛି। ଏପରି ସମୟରେ କେନ୍ଦ୍ର ଶକ୍ତି ମନ୍ତ୍ରଣାଳୟ ଅଧୀନ ପାୱାର ଫିନାନ୍ସ ବା ପିଏଫ୍ସିର ରିପୋର୍ଟରୁ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଜାତୀୟ ହାର ତୁଳନାରେ ଓଡ଼ିଶାରେ ବିଜୁଳି ମହଙ୍ଗା। ୟୁନିଟ୍ ପିଛା 90 ପଇସା ଅଧିକ ଗଣୁଛନ୍ତି ଓଡ଼ିଶାବାସୀ। ପିଏଫ୍ସିର 2021-2022 ରିପୋର୍ଟ ସ୍ପଷ୍ଟ କରିଛି, କେବଳ ଗୋଟିଏ ଦୁଇଟି ରାଜ୍ୟକୁ ଛାଡ଼ି ଓଡ଼ିଶା ବିଜୁଳି ବିଲ୍ ୟୁନିଟ୍ ପିଛା ଅଧିକ ଗଣୁଛି। ଅର୍ଥାତ୍ ଲୋକେ ବିଦ୍ୟୁତ୍ ବିଲ୍ ବାବଦରେ ଅଧିକ ଟଙ୍କା ଗଣି ଖରାପ ସେବା ପାଉଛନ୍ତି। ପିଏଫ୍ସି 2021-22 ରିପୋର୍ଟ ଅନୁସାରେ ଜାତୀୟ ସ୍ତରର ଉପଭୋକ୍ତା ୟୁନିଟ୍ ପିଛା ଦେଉଛନ୍ତି 5 ଟଙ୍କା 8 ପଇସା। ଓଡ଼ିଶାର ଉପଭୋକ୍ତା ୟୁନିଟ୍ ପିଛା ଦେଉଛନ୍ତି 5 ଟଙ୍କା 98 ପଇସା। ଖାଲି ସେତିକି ନୁହେଁ, ଓଡ଼ିଶାର ପଡ଼ୋଶୀ ରାଜ୍ୟଗୁଡ଼ିକରେ ମଧ୍ୟ ବିଦ୍ୟୁତ୍ ଟାରିଫ ଓଡ଼ିଶାଠାରୁ କମ୍ ରହିଛି। ପଶ୍ଚିମବଙ୍ଗ ୟୁନିଟ୍ ପିଛା 5 ଟଙ୍କା 68 ପଇସା, ଛତିଶଗଡ଼ରେ 3 ଟଙ୍କା 82, ତେଲେଙ୍ଗାନାରେ 4 ଟଙ୍କା 65 ପଇସା, ଝାଡ଼ଖଣ୍ଡରେ 4 ଟଙ୍କା 27 ପଇସା ହାରରେ ୟୁନିଟ୍ ପିଛା ବିଜୁଳି ବିଲ୍ ପୈଠ କରୁଛନ୍ତି ଉପଭୋକ୍ତା। ବଡ଼ କଥା ହେଉଛି, ଏହି ରିପୋର୍ଟ ଉପରେ ରାଜ୍ୟ ସରକାର କିମ୍ବା ଓଇଆରସି ତନାଘନା କରୁନାହାନ୍ତି। କାହିଁକି ଓଡ଼ିଶା ଉପଭୋକ୍ତା ଅଧିକ ଟଙ୍କା ଗଣିବେ, ତାର କାରଣ ଖୋଜା ହେଉନାହିଁ। ଅନ୍ୟପଟେ ଶକ୍ତି ସମୀକ୍ଷକ ବିଦ୍ୟୁତ୍ ନିୟାମକ ଆୟୋଗଙ୍କ ଜନଶୁଣାଣିକୁ ପ୍ରହସନ ବୋଲି କହିଛନ୍ତି।
ଇଏ ଯେଉଁ ଲୋକଙ୍କୁ ବୋକା ବନେଇବା ଯେଉଁ ପ୍ରଥା 2010 ମସିହାରୁ ଆରମ୍ଭ ହେଇଛି, ଖାଲି ଆଜି ଏ କଥା ହେଇନି। 14 ବର୍ଷ ଧରିକିରି ମାନେ 1 କୋଟି ଉପଭୋକ୍ତାଙ୍କୁ ଓଡ଼ିଶାରେ ଓଇଆର୍ସି ମାନେ ବିଦ୍ୟୁତ ନିୟାମକ ଆୟୋଗ ବୋକା ବନେଇ ଆସିଛି।
ପ୍ରତିବର୍ଷ ବିଦ୍ୟୁତ୍ ଦର ଧାର୍ଯ୍ୟ ବେଳେ ଆୟୋଗ low tension, high tension, extra high tension ବର୍ଗର ପୃଥକ ପୃଥକ ଉପଭୋକ୍ତା ପାଇଁ ତିନିଟି ହାରାହାରି ମୂଲ୍ୟ ନିର୍ଦ୍ଧାରଣ କରୁଛନ୍ତି। କିନ୍ତୁ ଏହି ମୂଲ୍ୟ ବିଭିନ୍ନ ବର୍ଗର ଉପଭୋକ୍ତା ଶ୍ରେଣୀ ମଧ୍ୟରେ ଭାଗ କରାଯାଉନାହିଁ। ତେଣୁ ସବୁ ଶ୍ରେଣୀର ଉପଭୋକ୍ତା ଦେଉଥିବା ମୂଲ୍ୟ ହାରାହାରି ମୂଲ୍ୟଠୁ ଅଧିକ ରହୁଛି। ଗତ 3 ବର୍ଷରେ ଆବଣ୍ଟନ କମ୍ପାନୀ ଉପଭୋକ୍ତାଙ୍କଠାରୁ ୟୁନିଟ୍ ପିଛା 1 ଟଙ୍କା 27 ପଇସା ହିସାବରେ 2727 କୋଟି ଟଙ୍କା ଅଧିକ ଅସୁଲ କରିଛନ୍ତି। ବିଦ୍ୟୁତ୍ ଆଇନର ଧାରା 62 ଅନୁସାରେ ଆବଣ୍ଟନ କମ୍ପାନୀ ସୁଧ ସହ ଏହି ଅର୍ଥ ଫେରାଇବା କଥା, ଯାହା ଆଜି ଯାଏଁ କରିନାହିଁ। ସେପଟେ ସ୍ପଷ୍ଟ ଦିବାଲୋକରେ ଆବଣ୍ଟନ କମ୍ପାନୀ ଉପଭୋକ୍ତାଙ୍କୁ ଲୁଟ୍ କରୁଥିବା କହିଛି ବିଦ୍ୟୁତ୍ ଉପଭୋକ୍ତା ମହାସଂଘ।
ଦିନ ଦ୍ୱିପହରେ ଆଖିରେ ଆଙ୍ଗୁଠି ଗେଞ୍ଜି ଟାଟା ପାୱାର ଏବଂ ତାର ସବସିଡ଼ିଆରୀ କମ୍ପାନୀମାନେ ରାଜ୍ୟର 96 ଲକ୍ଷ ବିଜୁଳି ଉପଭୋକ୍ତାଙ୍କୁ ଲୁଟ୍ କରୁଛନ୍ତି ଏବଂ ଧୃତରାଷ୍ଟ୍ର ସାଜିଛନ୍ତି ଆମର ଓଇଆର୍ସି କର୍ତ୍ତୃପକ୍ଷ ଏବଂ ଓଡ଼ିଶା ସରକାର।
ରାଜ୍ୟରେ ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା ମିଳୁନାହିଁ। ଓଲଟା ବିଜୁଳି ବିଲ୍ ବାବଦକୁ ଅଧିକ ଟଙ୍କା ଉପଭୋକ୍ତା ଗଣୁଛନ୍ତି। ଆଉ ସବୁ ଜାଣି ଓଇଆରସି ଚୁପ୍ ବସିଛି। ଓଲଟା ଘରୋଇକରଣ ଯନ୍ତ୍ରଣା ଅସହ୍ୟ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।